ଜଗନ୍ନାଥ। ମୁଁ ସୋନି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଟିପ୍ସ ଯାକ କ'ଣ କ'ଣ ଅଛି, ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଟିପ୍ସ ଅଛି ଏଇଟା ପ୍ରଥମ ଟିପ୍ସ। ଡିଆଁସିଲି ମୁଁ ନେଇଛି। ଡିଆଁସିଲିକୁ ଆମେ କ'ଣ କରିବା? ଡିଆଁସିଲିଟା ଆମର ଶୀତ ଦିନେ ବେଶୀ ମାନେ ବତୁରିଲା ଭଳିଆ ହେଇଯାଇଥାଏ। ଆପଣ ଯେତେବେଳେ ଲଗେଇବା ପାଇଁ ଚାହାନ୍ତି ଆଉ ଆପଣଙ୍କର ଡିଆଁସିଲିଟି ଲାଗେନି, ଆପଣ ତାକୁ କ'ଣ କରିବେ, କେମିତି ଲାଗିବ, ମାନେ କେମିତି ଆପଣ ଠିକ୍ସେ ତାକୁ ରଖିବେ ଯେମିତି ଆପଣଙ୍କ ଡିଆଁସିଲି ବିଲକୁଲ ବତୁରିବନି। ମୁଁ ନିଜେ ମାନେ ପରୀକ୍ଷା କରି ଦେଖିଛି, ମୋର ଡିଆଁସିଲି ବି ଶୀତ ଦିନେ ଲାଗୁନି, ବତୁରି ଯାଉଛି ଥଣ୍ଡାକୁ। ଖରାଦିନେ ଟିକେ କମ୍ ହୁଏ, କିନ୍ତୁ ଶୀତ ଦିନେ ଆପଣଙ୍କର ଡିଆଁସିଲିଟା ବେଶୀ ଇଏ ହେବ, ଲାଗିବନି ସହଜେ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ତାକୁ ଭଲସେ ରଖିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯେକୌଣସି ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ଡିଆଁସିଲିକୁ ଏମିତି ପୂରେଇ ନେବେ। ପୂରେଇ ସାରିଲା ପରେ ତା'ର କଭରକୁ ବନ୍ଦ କରିକି ରଖିଦେବେ। ଦେଖିବେ, ଆପଣଙ୍କର ଡିଆଁସିଲିଟି ବହୁତ ବଢ଼ିଆ ସେ ଲାଗିବ ଆଉ ବିଲକୁଲ ବି ବତୁରିବନି। ଆରାମସେ ଆପଣ ଲଗେଇବେ, ବଢ଼ିଆ ସେ ଲାଗିପାରିବ। ଦେଖିଲେ ଗୋଟେ ଟିପ୍ସ। ତାପରେ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି ଡିଆଁସିଲିର। ନହେଲେ ତ ଆପଣ ତାକୁ କ'ଣ କରିବେ, ଗୋଟେ ଖବରକାଗଜ ନେଇଯିବେ। ଖବରକାଗଜରେ ଡିଆଁସିଲି ଯାକ ରଖି ନେଇକି ଭଲସେ ଗୁଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି ଗୁଡ଼େଇ ନେଇଛି। ଦେଖନ୍ତୁ, ମୁଁ ଗୁଡ଼େଇ ଦେଇଛି ଭଲସେ। ଏଇଭଳି ଭାବରେ ଗୁଡ଼େଇ ନେବେ। ଗୁଡ଼େଇ ସାରିକି ଆପଣ ଆକୁ ଖାଲିରେ ଥୋଇପାରିବେ, ଡବା ଭିତରେ ବି ଥୋଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ ଆପଣ ସେମିତି ରଖିବେ। ଦେଖିବେ, ଆପଣଙ୍କର ଡିଆଁସିଲି ଆଉ ବିଲକୁଲ ବି ବତୁରିବନି ଆଉ ବଢ଼ିଆ ସେ ଲାଗିବ। ଖାଲି ଡବାରେ ରଖିବା ଅପେକ୍ଷା ଆପଣ ଏମିତି ରଖିପାରିବେ, ନହେଲେ ଆ ଦେହରେ ପେପର୍ ଏମିତି ଗୁଡ଼େଇ ଦେଇକିନା ଖାଲି ଏମିତି ଥୋଇଦେବେ। ଦେଖନ୍ତୁ, ବଢ଼ିଆ ସେ ରହିଗଲା। ଆଶା କରୁଛି ଆପଣଙ୍କୁ ବି ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ, ଡିଆଁସିଲିର ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଖାଉଛି। ରୋଷେଇ କଲାବେଳେ ଗ୍ୟାସ୍ ଲଗାଉଛନ୍ତି। ଏଠି ମୁଁ ଗ୍ୟାସ୍ ଲଗେଇଛି। ଗ୍ୟାସ୍ ଲଗେଇ ସାରିଲା ପରେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେଉଛନ୍ତି। ଆମେ ଯେତେବେଳେ ବନ୍ଦ କରିଦେଉଛନ୍ତି, ଗ୍ୟାସ୍ଟା ଆମର କ'ଣ ହେଉଛି ନା ତାତିକିନା ରହୁଛି। ତାତିକି ଯେତେବେଳେ ରହୁଛି, ଆପଣ ସେଇ ଚୁଲା ଉପରେ ଆଣିକି ଡିଆଁସିଲି କେମିତି ଥୋଇଦେବେ। ଦେଖିବେ, ତା'ର ତାତିରେ ଆପଣଙ୍କର ଡିଆଁସିଲି ଯଦି ବତୁରି ଯାଇଥାଏ, ସେ ଆରାମସେ ଠିକ୍ ହେଇଯିବ ଆଉ ବଢ଼ିଆ ସେ ଜଳିବ। ଡେଲି ଆପଣ ରୋଷେଇ ଘରେ ଏଇଭଳି ଭାବରେ ରୋଷେଇ ସରିଲା ପରେ ତା'ର ସାଇଡ଼୍ ନହେଲେ ଏଇ କଡ଼ରେ ଏମିତି ବି ଥୋଇପାରିବେ। ସେ ବର୍ଣ୍ଣରଟା ଯେଉଁ ତାତିଥାଏ, ସେ ପୁରା ଡିଆଁସିଲି ଯାକ ତାତିଯିବ। ଆଉ ଆପଣଙ୍କର ଡିଆଁସିଲି ଆପଣ ଲଗେଇଲା ବେଳେ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ସନ୍ଧ୍ୟା ଫନ୍ଧ୍ୟା ଦେଲା ବେଳକୁ କି ଯେକୌଣସି କାମ କଲାବେଳକୁ ବଢ଼ିଆ ସେ ଲାଗିବ, ଆଉ ବିରକ୍ତ ହେବେନି। ବାରମ୍ବାର ଗୋଟେ କାଠି ମାରିଲାବେଳକୁ ଲାଗୁନଥିବ, ତିନିଟା କାଠି, ଦୁଇଟା କାଠି ଏମିତି ମାରି ଚାଲିଥିବେ, ବିରକ୍ତ ଲାଗିବ, ହେ ଲାଗୁନି ଲାଗୁନି। ଏମିତି ରଖିବେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ ଆଉ ଆକୁ ଆପଣ ଟ୍ରାଏ କରି ଦେଖିବେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଆପଣଙ୍କ ପାଇଁ, ଆମେ ଯେତେବେଳେ ପରିବା ଚାଞ୍ଚୁଛନ୍ତି, ଆମେ କ'ଣ କରୁଛନ୍ତି ନା ତଳେ ଚାଞ୍ଚି ଦେଉଛନ୍ତି। ତଳେ ଚାଞ୍ଚିବା ଦ୍ୱାରା ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ପୁଣି ଥରେ କ'ଣ କରୁଛନ୍ତି ନା ସେ ଚୋପାକୁ ଗୋଟଉଛନ୍ତି, ସେ ତଳଟାକୁ ଭଲ ଭାବରେ କ୍ଲିନ୍ କରୁଛନ୍ତି, ପୋଛୁଛନ୍ତି। ଆମକୁ ବହୁତ ସମୟ ନଷ୍ଟ ହେଉଛି। ଆମର ସମୟ ନଷ୍ଟ ହେବା ସହିତ ଆମକୁ ମାନେ ବହୁତ କାମ ବି ପଡ଼ିଯାଉଛି। ତେଣୁକରି ଆମ କାମଟାକୁ ଆମେ କେମିତି ସହଜ କରିବା? ଆମେ ବିଲକୁଲ ବି ତଳେ କାଟିବାନି। ଆପଣ ଯେକୌଣସି ପେପର୍ ଜରି ଯାହା ବି ନେଇକି କାଟିପାରିବେ। ଶାଢ଼ୀ ଜରି ଯେଉଁ ଆସୁଥିବ, ତାକୁ ବି ପକାଇକି କାଟିପାରିବେ। ମୁଁ ଗୋଟେ ପ୍ଲେଟ୍ ନେଇଛି। ବଡ଼ ପ୍ଲେଟ୍ ନେବେ, ନହେଲେ ବଡ଼ ଥାଳି ନେବେ। ଏଇଭଳି ଭାବରେ ଆପଣ ପରିବା ଚୋପାକୁ ସବୁ କାଟି ନେବେ। କାଟି ସାରିଲା ପରେ ନେଇକି ଫିଙ୍ଗିଦେବେ। ଦେଖିବେ, ଆପଣଙ୍କର ମାନେ ରୋଷେଇ ଘର ଯେଉଁ ସ୍ଲାବ୍ କ୍ଲିନ୍, ବିଲକୁଲ ବି ନାସ୍ନା ହେବନି, ବହୁତ ପରିଷ୍କାର ରହିବ। ଆପଣଙ୍କୁ ଆଉ ତଳୁ ଗୋଟେଇବାକୁ ପଡ଼ିବନି କି ତଳେ ପୁଣି କପଡ଼ା ମାରିବାକୁ ପଡ଼ିବନି, କାହିଁକିନା ତଳ ଯାକ ଚୋପା ପଡ଼ିଲେ ଆପଣଙ୍କର ତଳଟା ବି ଖରାପ ହେଇଯିବ। କିନ୍ତୁ ଏଇଭଳି ଭାବରେ ଆପଣ ଯଦି ଚାଞ୍ଚିବେ, ଦେଖିବେ ଆପଣଙ୍କର କାମ ପୁରା ସହଜ ଆଉ ସୁବିଧା ହେଇଯିବ। ବହୁତ ସମୟ ବି ଆପଣଙ୍କ ପାଇଁ ବଞ୍ଚିବ। ଦେଖନ୍ତୁ, ଆକୁ ନେଇଯିବେ, ଏବେ ଫିଙ୍ଗିଦେବେ। ଆପଣଙ୍କୁ କିଛି ଗୋଟେଇବାକୁ ପଡ଼ିଲାନି କି କିଛି ଅସୁବିଧା ହେବାକୁ ପଡ଼ିଲାନି, ସମୟ ବି ନଷ୍ଟ ହେଲାନି, ଆରାମସେ କାମ ହେଇଗଲା। ଆପଣ ଆ ଜାଗାରେ ଗୋଟେ ବଡ଼ ଥାଳି ନେଇପାରିବେ, ନହେଲେ ଯେଉଁ ଶାଢ଼ୀ ଜରି କି ଅଟା ଜରି, ଯେକୌଣସି ଜରି ବି ପକାଇ ଚାଞ୍ଚି ପାରିବେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଜି ପାଇଁ ମୁଁ ବିଦାୟ ନେଉଛି। କେମିତି ଲାଗିଲା ଭିଡ଼ିଓଟି, ଟିପ୍ସ ଯାକ, ଆପଣ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବେ। ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ମୋର ପ୍ରଥମ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ମୁଁ ଏଠି ସାର୍ଟ ଆଇରନ୍ କରୁଛି। ମୁଁ ଆପଣଙ୍କୁ କହିବି କି ଆପଣ କ'ଣ କରନ୍ତି ନା, ସାର୍ଟକୁ ଆଇରନ୍ କରି ରଖିଥାନ୍ତି, କୁଆଡ଼େ ବାହାରିଲେ ଆପଣ ପରଫ୍ୟୁମ୍, ସେଣ୍ଟ ଯେଉଁଟା ହେଲେ ଆପଣଙ୍କର ପସନ୍ଦ ସବୁ ବ୍ୟବହାର କରନ୍ତି। ମୁଁ କହିବି କି ଆପଣ ସେମିତି ସାର୍ଟରେ ଡାଇରେକ୍ଟ ନ ପକାଇକିନା ଆମେ କେମିତି ବ୍ୟବହାର କରିବା, ଯେଉଁଟାକି ଆମ ଦେହ ପାଇଁ ଭଲ। ସେଣ୍ଟ ବ୍ୟବହାର କଲେ ଆକ୍ଚୁଆଲି ସାର୍ଟରେ ଡାଇରେକ୍ଟ ପକାଇଲେ ଥଣ୍ଡା ଫଣ୍ଡା ଧରିଥାଏ, କାହାକୁ ବି ଆଲର୍ଜି ଥାଏ, ତା'ର ଗନ୍ଧଟା ମାନେ ବାସ୍ନାଟା ତା'ର ବାଜିଲେ ଜଣକୁ ଜଣକୁ ପସନ୍ଦ ନାହିଁ, ଭଲ ଲାଗେନି, କାହାର ମୁଣ୍ଡ ବି ବିନ୍ଧିଥାଏ। କିନ୍ତୁ ଆପଣ ଏଇଭଳି ଭାବରେ ପକାଇବେ ସେଣ୍ଟ, ଯେମିତି ଦେଖିବେ ବାସ୍ନା ବହୁତ ବଢ଼ିଆ ସେ ସାର୍ଟରେ ରହିବ, କାହାକୁ ବି ବେଶୀ ବାସ୍ନା ହେବନି, କାହାକୁ ବି ଆଲର୍ଜି ଫାଲର୍ଜି ହେବନି, କେହି ଜାଣି ବି ପାରିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ପାଣି ଗିନା ନେଇଛି। ଏ ପାଣି ଗିନାରେ ମୁଁ ଯେକୌଣସି ଆପଣ ପରଫ୍ୟୁମ୍, ଡିଓ ବ୍ୟବହାର କରୁଛନ୍ତି, ସେ ପାଣି ଗିନାରେ ଟିକେ ପକାଇ ନେବା। ମୁଁ ଏଠି ପକାଇ ନେଉଛି ପାଣି ଗିନାରେ। ତ ଏବେ ପାଣି ଗିନାରେ ଟିକେ ପରଫ୍ୟୁମ୍ ପକାଇ ନେବା। ପରଫ୍ୟୁମ୍ ପକାଇ ସାରିଲା ପରେ ଆପଣ ହାତରେ ସେ ପାଣିକି ନେବେ, ଏମିତି ସାର୍ଟରେ ପୁରା ଭଲ ଭାବରେ ଛିଞ୍ଚି ଦେବେ। ଆପଣଙ୍କ ପାଖରେ ଯଦି ସାନିଟାଇଜର୍ କି ଯେକୌଣସି ଡବା ଥାଏ, ସ୍ପ୍ରେ କଲା ଭଳିଆ ଜିନିଷ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ସେଇଥିରେ ବି ଏ ପାଣିଟାକୁ ପୂରେଇକି ଏମିତି ସାର୍ଟରେ ଆପଣ ଛିଞ୍ଚି ପାରିବେ। ନହେଲେ ଏମିତି ଯଦି କିଛି ନଥିବ, ହାତରେ ଏମିତି ଟିପ ସାହାଯ୍ୟରେ ଏଇଭଳି ଭାବରେ ଛିଞ୍ଚିବେ ଯେ ସେ ଛିଞ୍ଚିଲା ଭଳିଆ ପଡ଼ିବ। ହାତରେ ଏମିତି ଢାଳି ଦେଲେ ପୁରା ବେଶୀ ଓଦା ହେଇଯିବ। ଦେଖିପାରୁଥିବେ ମୁଁ କେମିତି ଛିଞ୍ଚୁଛି। ଏମିତି ଏମିତି ଛିଞ୍ଚିବେ, ବୁନ୍ଦୁ ବୁନ୍ଦୁ ହେଇ ପଡ଼ିବ ସବୁଆଡ଼େ। ଦେଖିବେ, ଏଇଭଳି ଭାବରେ ଆପଣ ପକାଇ ସାରିଲା ପରେ ସ୍ପ୍ରେ କରିଥିବା, ମାନେ ଡିଓ ସ୍ପ୍ରେ କରିକି ଆପଣ ସେ ଯେଉଁ ପାଣି ପକାଇଥିବେ, ତାପରେ ଆପଣ ସାର୍ଟଟାକୁ ଆଇରନ୍ କରିନେବେ। ଆଇରନ୍ କରିଦେବା ଦ୍ୱାରା ଆପଣଙ୍କର ପରଫ୍ୟୁମ୍, ଡିଓ ଯାହା ବି ପକାନ୍ତୁ, ସେ ଯେଉଁ ବାସ୍ନାଟା ତା ଦେହରେ ପୁରା ଭଲସେ ରହିବ। ତାକୁ ଆପଣ ଫୋଲ୍ଡ କରିକି ଆଲମିରାରେ ରଖିଦେବେ। ଯେତେବେଳେ କାଢ଼ିବେ ପିନ୍ଧିବା ପାଇଁ, ପିନ୍ଧିଲେ ସାର୍ଟ ବହୁତ ବଢ଼ିଆ ବାସ୍ନା ହେବ, ଆଉ କାହାକୁ ବି ଆଲର୍ଜି ହେବନି କି ଥଣ୍ଡା ଫଣ୍ଡା ସେମିତି ଧରିବନି। ଆଉ ଡାଇରେକ୍ଟ ଜଣ ଜଣଙ୍କୁ ଥଣ୍ଡା ବି ଧରେ, ସେଣ୍ଟ ପକାଇଲେ ଥଣ୍ଡା କେବେ ଛାଡ଼ିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।